ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା କି ଆପଣ ଆଡ଼ିଡାସରେ କେମିତି ଫ୍ରିରେ ସୁଜ୍ ପାଇପାରୁଛନ୍ତି, ଯେଉଁଟାକି ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି। ଯେତେବେଳେ ନୋଟିଫିକେସନ୍ ପାଖକୁ ଆସିଥିଲା, ମୋ ଜଣେ ଫ୍ରେଣ୍ଡ ଛାଡ଼ିଥିଲେ କି କେମିତି ଆଡ଼ିଡାସ୍ କିଣୁଛନ୍ତି। ଦେଖନ୍ତୁ, ମୁଁ ଲିଙ୍କଟା ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ତାପରେ କ୍ଲିକ୍ କରି ଦେଖିପାରିବେ କି ଆପଣ କ୍ରୋମ୍ରେ କିମ୍ବା ଆପଣ ଯେକୌଣସି ବ୍ରାଉଜର୍ ଅଛି ଓପନ୍ କରିନିଅନ୍ତୁ। ଏଥିରେ ପଳେଇ ଆସିବ କି ଆପଣଙ୍କର କେମିତି ଦେଖନ୍ତୁ, "We celebrate our anniversary giving away 3000." ଆପଣଙ୍କୁ ତିନିଟା ପେୟାର ସେ ଆପଣଙ୍କୁ ଦେବ, ସରି, 3000 ପେୟାର ଆପଣଙ୍କୁ ସାର୍ଟ ଏବଂ ମାସ୍କ ଫ୍ରି ମିଳିବ। ଯେଉଁଟାକି ଆପଣ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ରିମେନିଂ ଟାଇମ୍ ବି ଦେଉଛି, ଆପଣ ତଳକୁ ଯିବାକୁ ପଡ଼ିବ, ଆପଣଙ୍କୁ ସେୟାର କରିବାକୁ ପଡ଼ିବ। ଚାଲନ୍ତୁ ଆମେ ଯିବା ସେୟାର କରିବା। ଆପଣ ଯଦି ଚାହୁଁଛନ୍ତି ଏଭଳି ଜିନିଷ କିଣିବା ପାଇଁ, ଫ୍ରିରେ ପାଇବା ପାଇଁ, ଆପଣ ନିଶ୍ଚୟ ଲିଙ୍କ୍ ଉପରେ କ୍ଲିକ୍ କରି ଦେଖନ୍ତୁ। ଦେଖନ୍ତୁ, ଗଲା ପରେ ଦେଖିବେ ଆସିବ କି କୋଶ୍ଚିନ୍ ଗୋଟେ ପଚାରିବ, have you, ସରି, ମୁଁ କୋଶ୍ଚିନ୍ ଦେଖିପାରୁନି, ଟିକେ ସ୍କ୍ରିନ୍ରେ ପ୍ରୋବ୍ଲେମ୍ ଅଛି। "Have you ever used Adidas shoes?" ଆପଣ କେବେ ୟୁଜ୍ କରିଛନ୍ତି ଆଡ଼ିଡାସ୍ ସୁଜ୍? ତ ଆପଣ ଯଦି ମୁଁ କରିନି, ତେଣୁ ମୁଁ ନୋ ମାରିଦେଉଛି। ଯଦି ଆପଣ କରିଛନ୍ତି, ଆପଣ ୟେସ୍ ମାରନ୍ତୁ। ସେକେଣ୍ଡ କୋଶ୍ଚିନ୍ ଆସିବ, ଯାହା ଆପଣଙ୍କର କୋଶ୍ଚିନ୍ ଅଛି, ଆପଣ ଠିକ୍ରେ ପଢ଼ିକି ତାର ଆନ୍ସର୍ ଦିଅନ୍ତୁ। ଥାର୍ଡ଼ ଗୋଟେ କୋଶ୍ଚିନ୍ ଆସିବ, "Would you recommend Adidas to?" ଆପଣ ଯଦି ରିକମେଣ୍ଡ କରିବାକୁ ଚାହୁଁଛନ୍ତି କାହାକୁ, ତେବେ ୟେସ୍ ମାରନ୍ତୁ, ନୋ ମାରିଦିଅନ୍ତୁ। ଆପଣ ଇଚ୍ଛା, ଆପଣ ଯାହା ବି ଆପଣ ଚଏସ୍, ସେଇଟା ଠିକ୍ ମାରନ୍ତୁ, କିଛି ରୁଲ୍ ନାହିଁ। ତାପରେ ଅଟୋମେଟିକ୍ ସ୍କ୍ରିନ୍ରେ ପଳେଇ ଯାଉଛି କି ଆପଣଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରିବାକୁ ପଡ଼ିବ ଏବଂ ପାଖାପାଖି ଯେପର୍ଯ୍ୟନ୍ତ ବାର ଫୁଲ୍ ନ ହେଇଛି, ତ ପାଞ୍ଚଟା ଗ୍ରୁପ୍ରେ ସେୟାର କରନ୍ତୁ, ନହେଲେ 20ଟା ଫ୍ରେଣ୍ଡକୁ ସେୟାର କରନ୍ତୁ। ତ ଆପଣ ତାକୁ ଯେପର୍ଯ୍ୟନ୍ତ ନେଳିଆ ବାରଟି ଫୁଲ୍ ନ ହେଇଛି, ତାକୁ ସେୟାର କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆମର କମେଣ୍ଟ କ'ଣ ସବୁ ଅଛି। ଦେଖନ୍ତୁ, କମେଣ୍ଟ ସବୁ ବଢ଼ିଆ ବଢ଼ିଆ ଅଛି। "Thank you so much Adidas for the shoes." ଜଣକୁ ମିଳିଯାଇଛି ସୁଜ୍ଟି। ଆଉ ଜଣେ ଅଛି ଆଲିଆ ଗାଲି, ଜଣେ ଅଛି, "Time for some good shopping." ତାକୁ କିଛି ଇଂଲିଶରେ ଲେଖିଛନ୍ତି ଏବଂ ଏମିତି ଗୁଡ଼ିଏ ବହୁତ ଗୁଡ଼ିଏ କମେଣ୍ଟ ଆସିଛି କି ତାଙ୍କୁ ସୁଜ୍ ମିଳିଛି ଏବଂ ସୁଜ୍ର କ୍ୱାଲିଟି ମଧ୍ୟ ଭଲ ଅଛି ଏବଂ କିଛି ଲୋକ କମେଣ୍ଟ କରିଛନ୍ତି କି ମୁଁ ସୁଜ୍ ପାଇପାରିଲିନି, ମୋର ଅସୁବିଧା ଅଛି। ତ ଆସନ୍ତୁ, କହିବାକୁ ଚାହିଁବି ଏ ୱେବସାଇଟ୍ ସମ୍ପୂର୍ଣ୍ଣ ଭାବେ ଫ୍ରଡ଼୍, ଆପଣଙ୍କୁ କୌଣସି ପ୍ରକାର ସୁଜ୍ ଏ କମ୍ପାନୀ ଦେବନି। ତ ଏମିତି ଯଦି ହ୍ୱାଟ୍ସଆପ୍ରେ କୌଣସି ଲିଙ୍କ୍ ଅଛି, ପ୍ରଥମେ ଚେକ୍ କରିନିଅନ୍ତୁ କି ନହେଲେ ମୋତେ ଛାଡ଼ନ୍ତୁ, ଆପଣ ତାକୁ ଚେକ୍ କରି ଦେଖିଦେବି, କହିଦେବି କି କେତେ ଦୂର ସତ, କେତେ ଦୂର ମିଛ। ଅନନେସେସରି ଆପଣ ଡାଟା ଆପଣ ଫୋନ୍ରେ କିଛି ସେୟାର କରନ୍ତୁନି, କାହାକୁ ବି ଲିଙ୍କ୍ ସେୟାର କରନ୍ତୁନି। ତ ଏଦ୍ୱାରା ପ୍ରାୟତଃ ଫ୍ରଡ଼୍ ହିଁ ହୁଏନି କି ଡାଟା ଚୋରି ହୁଏନି, କିନ୍ତୁ ଏବେ ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ହୁଏ କ'ଣ?